ନମସ୍କାର, ମୁଁ ସୀତାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଆଜିର ଟପିକ୍ ରହିଛି ବିଦେଶୀ ତେଲ ଓ ହାର୍ଟ ଆଟାକ୍। ଆମେ ଯଦି ଦେଖିବା, ଗତ 26 ବର୍ଷ ଭିତରେ ଭାରତରେ ଏହି ହୃଦୟଜନିତ ରୋଗର ବା ହୃଦୟଜନିତ ସମସ୍ୟା ପାଖାପାଖି 36% ବୃଦ୍ଧି ଘଟିଛି, ଯେତେବେଳେ କି ଆମେରିକାରେ ହୃଦୟଜନିତ ସମସ୍ୟା ଗତ 26 ବର୍ଷ ଭିତରେ 41% ହ୍ରାସ ଘଟିଛି। ଭାରତରେ 140 କୋଟି ଲୋକ ବସବାସ କରନ୍ତି ପାଖାପାଖି, କିନ୍ତୁ ତା ଭିତରୁ ପ୍ରାୟ 4.5 କୋଟି ଲୋକ ହୃଦୟଜନିତ ସମସ୍ୟାରେ ଆକ୍ରାନ୍ତ। ଯଦି ଆମେ କହିବା ଯେ ପ୍ରତି 10 ଜଣଙ୍କ ଭିତରୁ ଜଣେ ଲୋକଙ୍କ ପାଖରେ ହୃଦୟଜନିତ ସମସ୍ୟା ଆମେ ଦେଖିପାରିବା। এই ହୃଦୟଜନିତ ରୋଗ ବା ହାର୍ଟ ଆଟାକ୍ କିମ୍ବା ହୃଦୟଜନିତ ସମସ୍ୟା କାହିଁକି ହେଉଛି? ଯଦି ଆମେ ଲୋକଙ୍କୁ ପଚାରିବା ବି କାହାକୁ ସାଧାରଣ ସମାଜରେ ପଚାରିବା, ତାହେଲେ ଗୋଟିଏ ଶବ୍ଦ ଆମେ ଶୁଣିବାକୁ ପାଇବା ଯେ କୋଲେଷ୍ଟ୍ରୋଲ ବାଲା ଖାଇବା ଯେହେତୁ ଆମେ ଅଧିକ ଖାଉଛେ, ସେଇଥିପାଇଁ ଆମକୁ ହାର୍ଟ ଆଟାକ୍ ବା ହୃଦୟଜନିତ ସମସ୍ୟା ଭାରତରେ ଅଧିକ ଦେଖାଯାଉଛି। କିନ୍ତୁ ଯଦି ଆମେ ପଚାରିବା ତାହେଲେ ଆମେରିକାରେ କାହିଁକି ଏହାର ପରିମାଣ କମ୍ ରହିଛି, ତାହେଲେ ହୁଏତ ଲୋକ ଏକଥା କହିବେ ଯେ ଆମେରିକାରେ ମଇଦାଯୁକ୍ତ ଖାଦ୍ୟ ବା ଚିଜ୍ ବାଲା ଖାଦ୍ୟ ଅଧିକା ସେମାନେ କନଜ୍ୟୁମ୍ କରିଥାନ୍ତି ବା ଖାଇଥାନ୍ତି, ଯାହାଫଳରେ କି ସେମାନଙ୍କ ପାଖରେ ଏଇ ହୃଦୟଜନିତ ସମସ୍ୟା ଟିକେ କମ୍ ଦେଖାଯାଇଛି। ତେବେ ଆଉ ଗୋଟେ କଥା ଆମ ମନକୁ ଆସୁଛି ଯେ ଯଦି ଜଣେ ଲୋକ ସବୁଦିନ ବ୍ୟାୟାମ କରନ୍ତି, ତାଙ୍କର ଖାଦ୍ୟ ଗ୍ରହଣ କରିବାର ପ୍ରଣାଳୀ ବା ଯାହା ସେ ଖାଆନ୍ତି, ଡାଏଟ୍ ପ୍ରପର ମେଣ୍ଟେନ୍ କରନ୍ତି, ଜିମ୍ ଯାଆନ୍ତି, ଏକଦମ ଫିଟ୍ ଅଛନ୍ତି, ପତଳା ଅଛନ୍ତି, ତଥାପି ତାଙ୍କୁ ମଧ୍ୟ ହୃଦୟଜନିତ ସମସ୍ୟା ବା ହାର୍ଟ ଆଟାକ୍ ଭଳି ଯେଉଁ ସମସ୍ୟା ଦେଖାଦେଉଛି। ତେବେ ଏହା କାହିଁକି ହେଉଛି? ସବୁଠୁ ଇମ୍ପୋର୍ଟାଣ୍ଟ କଥା, ପାମ୍ ଅଏଲ୍। FDA ଏବଂ WHO 2015 ଏବଂ 2018ରେ TFA ବାଲା ଯେଉଁ ଖାଦ୍ୟ ଅଛି, ଯେଉଁଥିରେ TFAର ପରିମାଣ ଅଧିକ ଅଛି ବା ଟ୍ରାନ୍ସ ଫ୍ୟାଟି ଏସିଡ୍ର ପରିମାଣ ଅଧିକ ଅଛି, ଯାହା ଆମ ଧମନୀରେ କୋଲେଷ୍ଟ୍ରଲ୍ ବ୍ଲକ୍ କରାଏ, ଯାହାଫଳରେ କି ହୃଦୟଜନିତ ସମସ୍ୟା ବା ହାର୍ଟ ଆଟାକ୍ ଭଳି ସମସ୍ୟା ଦେଖାଯାଏ, ସେସବୁ ଖାଦ୍ୟ ପଦାର୍ଥ ଉପରେ ବ୍ୟାନ୍ ଲଗାଇଥିଲା ବା ତା ଦେହରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲା। ତା ମଧ୍ୟରୁ ପାମ୍ ଅଏଲ୍ ଏକ ପ୍ରମୁଖ ପଦାର୍ଥ ରହିଛି ବା ପ୍ରମୁଖ ଖାଦ୍ୟ ପଦାର୍ଥ ରହିଛି, ଯେଉଁଥିରେ TFAର ପରିମାଣ ସବୁଠୁ ଅଧିକ ଅଛି। ଭାରତ ଯେତିକି ଖାଇବା ତେଲ ବାହାର ଦେଶରୁ ଆମଦାନୀ କରେ, ତା ଭିତରୁ ପାଖାପାଖି 52% ହେଉଛି ପାମ୍ ଅଏଲ୍। ମାନେ ଗତ କିଛି ବର୍ଷ ମଧ୍ୟରେ ପାମ୍ ଅଏଲ୍ର ଆମଦାନୀ 34% ବୃଦ୍ଧି ଘଟିଛି। ତେବେ ଏଇ ପାମ୍ ଅଏଲ୍ ବା 52% ପାମ୍ ଅଏଲ୍ ଯେଉଁ ଆମଦାନୀ ହେଉଛି, ତାହା ହେଉଛି କ'ଣ? ଯଦି ସାଧାରଣ ଦୋକାନରେ ପାମ୍ ଅଏଲ୍ରେ କିଏ ଆପଣଙ୍କୁ ବରା, ପିଆଜି, ଜଲେବି ଛାଣିକି ଦେବ, ତେବେ ଆପଣମାନେ ଖାଇବେନି। ଆଉ ଗୋଟେ କଥା କହି ରଖୁଛି ଯେ ଅନ୍ୟ ସୋରିଷ ତେଲ କଥା କୁହନ୍ତୁ, ସୋୟାବିନ୍ ତେଲ କଥା କୁହନ୍ତୁ କିମ୍ବା ରାଇସ୍ ତେଲ କଥା କୁହନ୍ତୁ, ଏହା ଅପେକ୍ଷା ପାମ୍ ଅଏଲ୍ର ଯେଉଁ ରେଟ୍ ଅଛି ସେ ତାହା କମ୍ ଅଛି। ଯଦି ଦୋକାନରେ କିଏ ପାମ୍ ଅଏଲ୍ରେ ଆପଣଙ୍କୁ ଛାଣିକି ଦେବ ଖାଦ୍ୟ ପଦାର୍ଥ, ଆପଣମାନେ ଖାଇବେ ନାହିଁ। ଏଇଟା ସାଧାରଣ କଥା। ଯାହା ଦୋକାନରେ ଛଣାଛଣି ଜିନିଷ ହେଉଛି, ତାହା ସାଧାରଣତଃ ସୋୟାବିନ୍ ତେଲ କିମ୍ବା ଅନ୍ୟ କୌଣସି ତେଲରେ ହେଉଛି। ଯେହେତୁ ଏ ପାମ୍ ଅଏଲ୍ 52% ଆସୁଛି, ଏହା ସାଧାରଣ ବଜାରରେ ଯେଉଁ ପ୍ରତିଦିନ ଆମେ ଯେଉଁ ଛଣାଛଣି ବା ଚାଖଣା ଜାତୀୟ ଖାଦ୍ୟ ଖାଉଛେ, ତା ଦେହରେ ବ୍ୟବହାର ହେଉନି କି ଆମେ ଘରେ ମଧ୍ୟ ପାମ୍ ଅଏଲ୍ ସେତେ ମାତ୍ରାରେ ବ୍ୟବହାର କରୁନେ। ତେବେ ଏ ପାମ୍ ଅଏଲ୍ ହେଉଛି କ'ଣ? ଏ ପାମ୍ ଅଏଲ୍ ହେଉଛି କ'ଣ? ଆମେ ଯେଉଁ ଛଣାଛଣି ଖାଦ୍ୟ ଖାଉଛେ, ମିକ୍ସଚର କଥା କହିପାରିବା, ଚିପ୍ସ କଥା କହିପାରିବା, ଚାଖଣା ଜାତୀୟ ଖାଦ୍ୟ ଯାହା ପ୍ୟାକେଟ୍ ହେଇକି ବାହାରକୁ ଆସୁଛି, ସେସବୁ କ୍ଷେତ୍ରରେ ବା ସେସବୁ ଇଣ୍ଡଷ୍ଟ୍ରିରେ ଏ ପାମ୍ ଅଏଲ୍ ଅଧିକ ବ୍ୟବହାର ହେଉଛି। ହୁଏତ ସିଧାସଳଖ ଭାବେ ଆମେ ପାମ୍ ଅଏଲ୍ କନଜ୍ୟୁମ୍ କରୁନେ, କିନ୍ତୁ ପରୋକ୍ଷ ଭାବେ ଆମେ ଯେଉଁ ମିକ୍ସଚର ଖାଉଛେ କିମ୍ବା ସେଉ କଥା କୁହନ୍ତୁ ଯାହା ଚଣା ହେଇ ରହୁଛି, କିମ୍ବା ଅନ୍ୟ ଚାଖଣା ଜାତୀୟ ଖାଦ୍ୟ ବା ଯାହାକୁ ଆମେ ଓଡ଼ିଆରେ ଟକମକିଆ ଖାଦ୍ୟ କୁହନ୍ତି, ଚିପ୍ସ କଥା କୁହନ୍ତି, ଏସବୁ ସେସବୁ ଯେଉଁ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ତିଆରି ହେଉଛି, ତା ଦେହରେ ପାମ୍ ଅଏଲ୍ ସର୍ବାଧିକ ବ୍ୟବହାର ହେଉଛି। ୟାକୁ ଛାଡ଼ିଦେଲେ ଯେଉଁ ଆପଣ ବେଳେବେଳେ ଅପମିଶ୍ରଣର କଥା ଶୁଣିଥିବେ, ଘିଅରେ ଅପମିଶ୍ରଣର କଥା ହେଉ କିମ୍ବା ସୋରିଷ ତେଲରେ ଅପମିଶ୍ରଣର କଥା ହେଉ କିମ୍ବା ଅନ୍ୟ କୌଣସି ତେଲରେ ଅପମିଶ୍ରଣର କଥା ହେଉ, ପାମ୍ ଅଏଲ୍କୁ ସେଥିରେ ମଧ୍ୟ ସର୍ବାଧିକ ବ୍ୟବହାର ହେଉଛି। ତେବେ ପାମ୍ ଅଏଲ୍ ଇଣ୍ଡିଆକୁ ଖାସ କରି ମାଲେସିଆ କଥା କହିପାରିବେ, ଥାଇଲାଣ୍ଡ କଥା କହିପାରିବେ, ଏଇଠୁ ଅଧିକ ପରିମାଣରେ ଭାରତ ଆମଦାନୀ କରିଥାଏ ପାମ୍ ଅଏଲ୍। ପାମ୍ ଅଏଲ୍ ଉପରେ ୟୁରୋପୀୟ ଦେଶମାନେ ମଧ୍ୟ ଉପରେ ଗୋଟେ ବ୍ୟାନ୍ ଲଗେଇଛନ୍ତି। ୟୁରୋପର କିଛି କିଛି ଦେଶରେ ପାମ୍ ଅଏଲ୍ରୁ ତିଆରି ହେଉଥିବା ଖାଦ୍ୟ ପଦାର୍ଥ ଉପରେ ବ୍ୟାନ୍ ଲାଗିଛି। କିନ୍ତୁ ଭାରତରେ ଭାରତ ସରକାର ଯେଉଁ ଟିକସ ଆଦାୟ କରୁଛନ୍ତି ବା ଯେଉଁ ଟ୍ୟାକ୍ସ ଇମ୍ପୋଜ କରିଛନ୍ତି ପାମ୍ ଅଏଲ୍ ଉପରେ, ତାର ପରିମାଣ ଅନ୍ୟ ଯେଉଁ ତେଲ ବାହାରୁ ଆମଦାନୀ ହେଉଛି ତା ପରିମାଣ ଅପେକ୍ଷା ବହୁତ କମ୍। ବାହାରୁ ଅନ୍ୟ ଯେଉଁ ତେଲ ଆମ ଶରୀର ପାଇଁ ସୁସ୍ଥ, ତା ଉପରେ ଭାରତ ସରକାର ଯେତିକି ପରିମାଣରେ ଟ୍ୟାକ୍ସ ବସେଇଛନ୍ତି, ଲଗେଇଛନ୍ତି ବା ଟ୍ୟାକ୍ସ ଆଦାୟ କରୁଛନ୍ତି, ତାଠୁ ବହୁତ କମ୍ ପରିମାଣରେ ଟ୍ୟାକ୍ସ ପାମ୍ ଅଏଲ୍ରୁ ଆଦାୟ କରୁଛି ଭାରତ ସରକାର, ଯାହାଫଳରେ କି ପାମ୍ ଅଏଲ୍ର ରେଟ୍ ଯାହା ରହିଛି ତାହା ବଜାରରେ ଶସ୍ତା ଅଛି, ଯାହାଫଳରେ କି ୟାକୁ ଅଧିକରୁ ଅଧିକ ପରିମାଣରେ ବ୍ୟବହାର କରାଯାଉଛି। ଆଉ ଏ ପାମ୍ ଅଏଲ୍ରେ ଅଛି TFA ବା ଟ୍ରାନ୍ସ ଫ୍ୟାଟି ଏସିଡ୍, ଯାହା ଆମ ଶରୀରର ଯେଉଁ ଧମନୀ ରହିଛି, ସେ ଧମନୀରେ କୋଲେଷ୍ଟ୍ରଲକୁ ଜମା କରେ, ଆମକୁ ହାର୍ଟ ବ୍ଲକେଜ୍ ଭଳି ବା ହାର୍ଟ ଆଟାକ୍ ଭଳି କିମ୍ବା ହୃଦୟଜନିତ ସମସ୍ୟାରେ ଆକ୍ରାନ୍ତ କରୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଆପଣ ଟ୍ରପୋସ୍ଫିୟର ଅଏଲ୍ ବା ଯାହା ପାଖାପାଖି ଉଚ୍ଚ ଗଛମାନଙ୍କର ଫଳରୁ ଯେଉଁ ତେଲ ସୃଷ୍ଟି ହେଉଛି, ନଡ଼ିଆ ତେଲ କଥା କହିପାରିବା, ତାହା ମଧ୍ୟ ଆମ ଶରୀର ପାଇଁ କ୍ଷତିକାରକ। କାରଣ ସେଥିରେ ମଧ୍ୟ ଟିଏଫ୍ଏର ପରିମାଣ ବା ଯାହା ଆମ ହାର୍ଟ ପାଇଁ ଅତ୍ୟନ୍ତ ବିପଜ୍ଜନକ, ସେ ତାର ପରିମାଣ ସବୁଠୁ ଅଧିକା ରହିଛି। ସାଉଥ ଇଣ୍ଡିଆରେ ମଧ୍ୟ ଆପଣ ଦେଖିବେ ଅନେକ ପରିମାଣରେ କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲର ବ୍ୟବହାର ହୁଏ। ସେଥିରୁ ମଧ୍ୟ ଖାଦ୍ୟ ପଦାର୍ଥ ତିଆରି ହୁଏ। ସେଥିରେ ମଧ୍ୟ, ସେଇ ତେଲରେ ମଧ୍ୟ ଅନେକ ଆଶଙ୍କା ରହିଛି ରେ ଆମେ ହୃଦୟଜନିତ ରୋଗରେ ପୀଡ଼ିତ ହେବା। ତେବେ ଆମେ ସମ୍ପୂର୍ଣ୍ଣ ରୂପେ କହିପାରିବା ଯେ ଧୂମ୍ରପାନ କଥା କୁହନ୍ତୁ, ଆପଣ ମଦ୍ୟପାନ କଥା କୁହନ୍ତୁ କିମ୍ବା କୋଲେଷ୍ଟ୍ରଲ ବାଲା ଖାଦ୍ୟ ଖାଇବା କଥା କୁହନ୍ତୁ, ଏସବୁକୁ ଛାଡ଼ି ଦେଇ ଯଦି ଆଉ କୌଣସି ପ୍ରମୁଖ କାରଣ ଅଛି ଯେ ଭାରତୀୟମାନଙ୍କ ପାଖରେ ହୃଦୟଜନିତ ସମସ୍ୟା ବା ହାର୍ଟ ଆଟାକର ପରିମାଣ ବୃଦ୍ଧି ଘଟୁଛି, ତାର ମୁଖ୍ୟ କାରଣ ହେଉଛି ଏଇ ପାମ୍ ଅଏଲ୍। କାରଣ ଏଇ ପାମ୍ ଅଏଲ୍ରେ ଥିବା ଟିଏଫ୍ଏ ଆମ ଶରୀର ପାଇଁ କ୍ଷତିକାରକ, ଯାହାକୁ ଏଫ୍ଡିଏ ଓ WHO ଉଭୟ ମଧ୍ୟ କହିସାରିଛନ୍ତି। ଏପରିକି ଏକଥା ବି କହିଛନ୍ତି ଯେ ଏଇ ପାମ୍ ଅଏଲ୍ ଯେତେବେଳେ ତିଆରି ହୁଏ, ୟା ଦେହରୁ ଯେଉଁ ଧୂଆଁ ବାହାରେ, ସେ ଧୂଆଁ ପରିବେଶ ପାଇଁ ଅତ୍ୟନ୍ତ କ୍ଷତିକାରକ। ସମଗ୍ର ଦକ୍ଷିଣ ଏସିଆ ପାଇଁ ଏଇ ପାମ୍ ଅଏଲ୍ର, ଯେତେବେଳେ ଏଇ ପାମ୍ ଅଏଲ୍ ସୃଷ୍ଟି ହୁଏ, ତା ଦେହରୁ ଯେଉଁ ଧୂଆଁ ଉତ୍ପନ୍ନ ହୁଏ, ତାହା ସମଗ୍ର ଦକ୍ଷିଣ ଏସିଆ ପାଇଁ ବିପଜ୍ଜନକ। ତେବେ ଏହା ଦେଖିବା ବାକି ରହିଲା, ଯେତେବେଳେ ୟୁରୋପର କିଛି ଦେଶ ଏବଂ ଅନ୍ୟାନ୍ୟ ଦେଶ ଏକଥା ଚିନ୍ତା କରୁଛନ୍ତି ବା ପାମ୍ ଅଏଲ୍ର ଯାହା ସେମାନେ ଆମଦାନୀ କରୁଛନ୍ତି ତାର ପରିମାଣ କମାଉଛନ୍ତି, ପାମ୍ ଅଏଲ୍ରୁ ତିଆରି ହେଉଥିବା ଖାଦ୍ୟ ପଦାର୍ଥ ଉପରେ ରୋକ ଲଗାଉଛନ୍ତି, ସେତେବେଳେ ଭାରତ ସରକାର ୟା ଉପରେ କେତେବେଳେ ପଦକ୍ଷେପ ନେବେ? କେତେବେଳେ ଏଇ ବିଦେଶୀରୁ ଆସୁଥିବା ତେଲ ଆମ ଦେଶର ଲୋକଙ୍କର ଶରୀର ଖରାପ କରୁଛି, ଆମକୁ ହାର୍ଟ ଆଟାକ୍ ଭଳି ବା ହୃଦୟଜନିତ ସମସ୍ୟା ଭଳି ରୋଗରେ ଛନ୍ଦି ଦେଉଛି, ତାକୁ ରୋକ ଲଗେଇବେ, ତା ଉପରେ ରୋକ ଲଗେଇବେ, ଆଉ ଏଥିରୁ ସୃଷ୍ଟି ହେଉଥିବା ଖାଦ୍ୟ ପଦାର୍ଥ ଉପରେ ରୋକ ଲଗେଇବେ ଏବଂ ଏହା ଉପରେ ଅଧିକରୁ ଅଧିକ ଟ୍ୟାକ୍ସ ବଢ଼ାଇବେ, ଯାହାଫଳରେ କି ଏହା ବଜାରରେ ଆଭେଲେବୁଲ୍ ହେବା ବା ବଜାରରେ ୟାକୁ ଲୋକ ନେଇ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ତିଆରି କରିବାରେ ବ୍ୟବହାର କରିବାର ପରିମାଣକୁ କମେଇବେ, ଆମେ ସୁସ୍ଥ ରହିବା ଏବଂ ନିରୋଗୀ ରହିବା। ୟା ଉପରେ କେତେବେଳେ ଭାରତ ସରକାର ଚିନ୍ତା କରିବେ, ତାହା ଏବେ ଦେଖିବା ବାକି ରହିଲା। ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।